ଏକା ନୁହନ୍ତି, ସବୁବେଳେ ଆପଣଙ୍କ ସହ ରହିଆସିଛି। ଆମେ କେବଳ ଖବର ଦେଖାଇ ରହିଯାଉନା, ଖବରର ସମାଧାନ ପାଇଁ ମଧ୍ୟ ଆମେ ପ୍ରୟାସ କରୁ। ପ୍ରଶାସନ ପାଖରେ ସମସ୍ୟା ପହଞ୍ଚାଉ, ଦୁଃଖୀ ମଣିଷର ଦୁଃଖ ଦୂର ପାଇଁ ପ୍ରୟାସ କରୁ। ସେହି କ୍ରମରେ ଆଜି ଆମେ ପ୍ରଥମରୁ ଦେଖିବା ଆମ ପ୍ରୟାସ ଆପଣଙ୍କ ଖୁସି।
ଏବେ ମୁହଁରେ ଟିକେ ହସ ଫୁଟିଛି। ଏ ହସ ତ ଅନେକ ବର୍ଷ ପରେ ତା ମୁହଁରେ ଦିଶୁଛି। ସେ ଯେମିତି ହସିବା ଭୁଲି ଯାଇଥିଲା କେଉଁ କାଳୁ। କେମିତି ସେ ହସିଥାନ୍ତା? 40 ବର୍ଷୀୟ ଦିବ୍ୟାଙ୍ଗ ଝିଅକୁ ଧରି ଏଇ ଦଦରା ଘରେ ମୁଣ୍ଡ ଗୁଞ୍ଜି କ'ଣ କିଏ ହସିପାରେ? କିନ୍ତୁ ଦର୍ଶକ ବନ୍ଧୁ, ଏବେ ତା ଦୁଃଖ ଦୂର ହେଲା ବୋଲି ତାର ହୃଦବୋଧ ହୋଇଛି। କାରଣ ତା ଭଙ୍ଗା କୁଡ଼ିଆ ପାଖକୁ ଆଜି ଧାଇଁ ଆସିଛନ୍ତି ନେତାଙ୍କଠୁ ନେଇ ବଡ଼ ବଡ଼ ବାବୁମାନେ। ତା ଚମ ଧୁଡ଼ୁଧୁଡ଼ୁ ହାତକୁ ଧରିଛନ୍ତି ଖୋଦ୍ ବିଧାୟକ। ଆଉ ତା ଘର ପାଖ ପଥର ଉପରେ ବସିଛନ୍ତି ଜିଲ୍ଲାର ପ୍ରଶାସନିକ ମୁଖ୍ୟ ଜିଲ୍ଲାପାଳ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ଏଇ 15 ଦିନ ତଳେ 2025 ଜାନୁଆରୀ 31 ତାରିଖରେ ଆପଣ ଏକା ନୁହନ୍ତିରେ ଆମେ ପ୍ରସାରଣ କରିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ବାଲିସୁଆଁ ଗାଁର ସତ୍ୟଭାମା ରାଉତଙ୍କ ଦୁଃଖଦ କାହାଣୀ। ତାଙ୍କ ଦିବ୍ୟାଙ୍ଗ ଝିଅ ଲକ୍ଷ୍ମୀପ୍ରିୟାଙ୍କ କଷ୍ଟ ଦେଖିଥିଲେ ଆପଣ। 40 ବର୍ଷିଆ ଲକ୍ଷ୍ମୀପ୍ରିୟା 100% ଦିବ୍ୟାଙ୍ଗ। ନା ଭଲରେ ଖାଇପାରୁଥିଲେ ନା ଉଠି ବସି ପାରୁଥିଲେ। ଦିବ୍ୟାଙ୍ଗ ଭତ୍ତାକୁ ଛାଡ଼ି ଆଉ କୌଣସି ସରକାରୀ ସୁବିଧା ସେ ପାଇନଥିଲେ। ଆମେ ରିପୋର୍ଟିଂରେ ଯାଇ ଦେଖିଥିଲୁ ତାଙ୍କ ଦୁଃଖ।
ଝିଅକୁ 40 ବର୍ଷ ହେଲାଣି, ବହୁତ ଚେଷ୍ଟା କରିଛି, ଠାକୁରଙ୍କ ଅନୁରୋଧ ବି କରିଛି, ଠାକୁରଙ୍କ କତିକି ଯାଇଛି, ଠାକୁରଙ୍କ କତିକି ବି ମୁଁ ଯାଇଛି, ଦେଖିପାରିଲି ଆଉ ଭଲ ହେଲା ନାହିଁ।
ଭଲ ହେଲାନି। ସେ ରହୁଥିବା ଘରର ଅବସ୍ଥା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେନି। ବାଉଁଶ ବୁଦା ତଳେ ଜରିପାଲ ପକାଇ ହିଁ ମା ଝିଅ ପଡ଼ିଥିଲେ। ଘରର ଯୋଉପଟକୁ ଦେଖିବେ ସେପଟେ ମେଲା। ଘର ଭିତର ଅବସ୍ଥା ଯିଏ ଦେଖୁଥିଲା ସିଏ ଡରି ଯାଉଥିଲା। ବାହାରୁ ଖୁମ୍ବଟେ ଗୋଟେଇ ଆଣି ଘରକୁ ଠେସ ଦେଇ ରଖିଥିଲେ, ତାହା ବି ଖସି ଯାଇଥିଲା। କାଳେ ଭୁଶୁଡ଼ି ପଡ଼ିବ, ତା ପାଖରେ ଇଟା ପଥର ଆଣି ଗଦେଇ ଦେଇଥିଲେ ସତ୍ୟଭାମା।
ଘର, ଘର ଆଉ ଘର। ରାଜ୍ୟ ସରକାର ଗରିବଙ୍କୁ ଘର ଦେବା ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ବାସ୍ତବତା ହେଉଛି ଆପଣଙ୍କ ସାମ୍ନାରେ। ଏ ବୁଢ଼ୀ ମାଉସୀ ତା ଦିବ୍ୟାଙ୍ଗ ଝିଅକୁ ଧରି ଏଇ ଭଙ୍ଗା ଘରେ କାଳ କାଟୁଛି। ଇଏ ଆଜିକାଲିର ଘଟଣା ନୁହେଁ, ଅନେକ ବର୍ଷ ବିତିଗଲାଣି, କିନ୍ତୁ ଆ ଘରର ରୂପ ବଦଳିଲା ନାହିଁ।
ମା ଝିଅଙ୍କ ଦୁଃଖପୂର୍ଣ୍ଣ କାହାଣୀ ନେଇ ଆମେ ପ୍ରଶାସନ କାନରେ ପକାଇଥିଲୁ। ମହାକାଳପଡ଼ା ବିଧାୟକଙ୍କୁ ଭେଟି ସମ୍ପୂର୍ଣ୍ଣ କାହାଣୀ କହିଥିଲୁ, ଆଉ ସରକାରୀ ସୁବିଧାରୁ କେମିତି ଗୋଟେ ପରିବାର ବର୍ଷ ବର୍ଷ ଧରି ବଞ୍ଚିତ ରହିଛି ତାହା ଜଣାଇଥିଲୁ। ଓଟିଭିରେ ଖବର ପ୍ରସାରଣ ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଖବର ଦେଖି ସିଡିଏମ୍ଓ ଏବଂ ଜିଲ୍ଲାପାଳଙ୍କୁ ତୁରନ୍ତ ସବୁ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ନିର୍ଦ୍ଦେଶର ଦିନକ ପରେ ପୁରା ଜିଲ୍ଲା ପ୍ରଶାସନ ଧାଇଁ ଆସିଛି ଲକ୍ଷ୍ମୀପ୍ରିୟାଙ୍କ ଘରକୁ। ଭତ୍ତାଠୁ ନେଇ ରାସନ ସବୁ ମିଳିଛି। ତୁରନ୍ତ ଘର ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ମଧ୍ୟ ମିଳିଛି।
ଆମର 30 ବର୍ଷ ହେଲା ଆମେ କିଛି ପାଉନଥିଲୁ, କରିପାରୁନଥିଲୁ, ଆଉ ଶୀଘ୍ର କରେଇ ଦେଲେ ଆମକୁ। ଆମ ମନ ଘର, ଚାଉଳ, ପଇସା ସବୁ ଭତ୍ତା ବଢ଼େଇ ଦେଲେ। ବହୁତ ମୋର ଖୁସି, ଆଉ ଏତେ ଦିନକରେ ମୋ ଦୁଃଖ ଫେରେଇଲେ। ଆଉ
ମୁଁ ଧନ୍ୟବାଦ ଦେବି ଓଟିଭି ଆପଣ ଏକା ନୁହଁଙ୍କୁ, ଆଉ ମୁଁ ଧନ୍ୟବାଦ ଦେବି ଆମ ବିଧାୟକ ସାର୍ଙ୍କୁ, ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ। ଏଇ ଓଟିଭି ପ୍ରସାରଣ ଦେଖିକିରି ଯେଉଁଟାକି ଏତେ ଦିନ 40 ବର୍ଷ ହେଲା ଯେଉଁଟା ହେଇପାରୁନଥିଲା, ସେଇଟା ଆଜି କରେଇକିରି ଗଲେ। ଆଉ
ସେ କେସ୍କୁ ନେଇକି ଆମେ ବି ବହୁତ ଚେଷ୍ଟା କରିଛୁ। ତ ଯେତେବେଳେ ପଛ ସରକାର ଥିଲା ତ ଏତେ ସେତିକି ଗୁରୁତ୍ୱ ଦେଉନଥିଲେ ଗୋଟେ ଗରିବ ଲୋକକୁ। ତାପରେ ଆମେ ଏମଏଲଏଙ୍କ ସହିତ କନସଲ୍ଟ କଲୁ, କଲେକ୍ଟରଙ୍କ ସହିତ କନସଲ୍ଟ କରିକି ଯାହା ହଉ ଓଟିଭି ମାଧ୍ୟମରେ ଯେତେବେଳେ ଷ୍ଟୋରିଟା ପକା ହେଲା ତ ପ୍ରଶାସନ ଆମେ ଯେତିକି ତତ୍ପର ଥିଲୁ ଆଉ ଟିକେ ବି ତତ୍ପର ହେଇକିରି ସେମାନଙ୍କୁ ଆସି କଲେକ୍ଟର ସାର୍ ଆସି ପହଞ୍ଚିଥିଲେ ଆଉ ଏମଏଲଏ ବି ଆସି ପହଞ୍ଚିଥିଲେ।
ଆକ୍ଚୁଆଲି ସେ ଅଭିଯୋଗ ଆମକୁ 3 ମାସ ତଳେ ଆସିଥିଲା, ତାଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହେଇପାରୁନଥିଲା, ସେ ତାକୁ ଆମେ କରିଦେଇଥିଲୁ ସେତେବେଳେ। କିନ୍ତୁ ସବସିକ୍ୱେଣ୍ଟଲି ସରକାରଙ୍କ ନୂତନ ନିୟମ ଅନୁଯାୟୀ 80%ରୁ ଉର୍ଦ୍ଧ୍ୱ ଯଦି ଡିଜାବଲ୍ ଥିବେ 3500 ଟଙ୍କା ଭତ୍ତା ଦେବା କଥା, ସେଇଟା ହେଇପାରିନଥିଲା। ତେଣୁକରି ମାନ୍ୟବର ବିଧାୟକ ମହାକାଳପଡ଼ା ଏଇଟା ମୋତେ ମୋ ନୋଟିସ୍କୁ ଆଣିଲେ, ତୁରନ୍ତ ଆମେ ପଦକ୍ଷେପ ନେଲୁ, ତାଙ୍କୁ ସାଙ୍କସନ୍ ମଧ୍ୟ କଲୁ। ଆଜି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଆମେ 3500 ଟଙ୍କା ଦେଲୁ। ଆଉ ତାଙ୍କୁ 2 ମାସ ହେଲା ତାଙ୍କର ଫ୍ୟାମିଲିକୁ 25 କେଜି ଲେଖାଏଁ ଚାଉଳ ଏଡ଼ିସନାଲ୍ ରାସନ ହିସାବରେ ଦିଆ ମଧ୍ୟ ଯାଉଛି। ଏବଂ ତାଙ୍କର ମଧ୍ୟ ଆଜି ଘର ନାହିଁ ଜାଣିବାକୁ ପାଇଲୁ, ନିଜର ବାସଗୃହ ନାହିଁ। ତେଣୁକରି ସରକାରଙ୍କ ଯେଉଁ ନୂତନ ଯୋଜନା 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେଥିରେ ଆମେ ପ୍ରପୋଜାଲ୍ ମଧ୍ୟ ପଠେଇଛୁ ବିଭାଗକୁ, ପଞ୍ଚାୟତରାଜ ବିଭାଗକୁ। ସେଇଟା ଯେତେବେଳେ ଆପ୍ରୁଭ୍ ହେଇଯିବ ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କୁ ଘରଟେ ମିଳିବ।
ଆମର କାମ ବି ରହୁଛି, ଆମର ଦାୟିତ୍ୱ ବି ରହୁଛି ଯେ ଆମେ ସମସ୍ତେ କେମିତି ଏଇଭଳି ଭାବରେ ଲକ୍ଷ୍ମୀ ଭଉଣୀ ଭଳି କିଛି ଲୋକ ଯିଏ ରହିଯାଉଛନ୍ତି ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚେଇବା, ସେମାନଙ୍କୁ କେମିତି ସ୍ୱାବଲମ୍ବୀ କରାଇବା, ଇଏ ଆମମାନଙ୍କର ଦାୟିତ୍ୱ ବି କର୍ତ୍ତବ୍ୟ।
30 ବର୍ଷ ହେଲାଣି ଚାଲିଥିଲା ସଂଘର୍ଷ। ଘର ଖଣ୍ଡେ ପାଇଁ ପ୍ରଶାସନ ପାଖରେ ଗୋଡ଼ ଭାଙ୍ଗି ଠିଆ ହୋଇଥିଲେ ବି ଶୁଣୁନଥିଲେ କେହି। ଦିବ୍ୟାଙ୍ଗ ଝିଅକୁ ଧରି ବଡ଼ ଦୟନୀୟ ଅବସ୍ଥାରେ ପଡ଼ିଥିଲେ ସତ୍ୟଭାମା। ହେଲେ ଖବର ପ୍ରସାରଣ ପରେ ଏବେ ଧାଇଁ ଆସିଛି ପୁରା ଜିଲ୍ଲା ପ୍ରଶାସନ। ଅଧା ଅଧି ତ ପୂରଣ ହୋଇଛି। ତେବେ ଆମେ ଆଶା କରିବୁ ପ୍ରଶାସନ ତୁରନ୍ତ କୋଠା ଘରଟିଏ ଦେବ ଆଉ ସତ୍ୟଭାମା ଓ ତାଙ୍କ ଝିଅ ଟିକେ ଶାନ୍ତିରେ ବଞ୍ଚିବେ। ଖବର ଦେଖି ତତ୍ପରତା ପ୍ରକାଶ କରିଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ମହାକାଳପଡ଼ା ବିଧାୟକ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଧନ୍ୟବାଦ ଜଣାଉଛୁ।
ମୁଁ ତ ପ୍ରଥମେ ଧନ୍ୟବାଦ ଦେମି ଓଟିଭିର ଏକା ନୁହନ୍ତି କାର୍ଯ୍ୟକ୍ରମକୁ। ଏଭଳିଆ ଜିନିଷ ନିଶ୍ଚିତ ଭାବରେ ସରକାରଙ୍କ ଲୋକଲୋଚନକୁ ଆଣିବା କଥା। ମୁଁ ଖବର ପାଇଲା ପରେ ତୁରନ୍ତ ଆମେ ଜିଲ୍ଲା ପ୍ରଶାସନ ସହିତ ଆମେ ଯୋଗାଯୋଗ କରିଥିଲୁ ଆଉ ତାକୁ 3500 ଟଙ୍କା ବର୍ଦ୍ଧିତ ଭତ୍ତା ଦିଆହେବ। ତା ସହିତ ତାର କେୟାର ନେବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ସେ ମଧ୍ୟ ବେନିଫିସିଆରୀ ଲିଷ୍ଟରେ ଇନକ୍ଲୁଡ଼ ହେଇକରି ସେ ତାର ଲାଭ ବି ପାଉଛି। ତ thank you very much to the OTV and as well as to district administration.
ମୁଁ ଧନ୍ୟବାଦ ଦେବି ମାନେ ଓଟିଭିକୁ, ଯାହା ହଉ ଆପଣ ଯାଉଛନ୍ତି ଗ୍ରାଉଣ୍ଡ ଜିରୋରୁ ଯାଇକରି ଇଏ କଥାକୁ କେଉଁଠି ନା କେଉଁଠି ଯେଉଁଠି ରହିଯାଉଛି ଲୁଚି ଯାଇଥିବା କଥାକୁ ଆଣିକରି ବାହାରକୁ ଆସୁଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ବଞ୍ଚିବା ପାଇଁ ସ୍ୱାବଲମ୍ବୀ କରିବା ପାଇଁ ଲକ୍ଷ୍ମୀ ଭଳି ଭଉଣୀକି ବାହାର କରୁଛନ୍ତି। ଆପଣମାନଙ୍କର ଏ ପ୍ରୟାସ ବି ଜାରି ରହୁ।
ମାର ଲୁହ ପୋଛିବ ବୋଲି ବାହାରକୁ ଗୋଡ଼ କାଢ଼ି ରୋଜଗାର କରିବାକୁ ଯାଇଥିଲା ପୁଅ। LIC agent ଭାବେ କାମ କରି ପୁଅକୁ ପାଠ ପଢ଼ାଇଥିବା ବାପାର ମୁହଁରେ ଚମକ ଖେଳିଥିଲା ପୁଅର ରୋଜଗାର ଦେଖି। ହେଲେ ଏବେ ପୁଅ ଘରକୁ ଫେରିଛି ଆଉ ତାକୁ ଦେଖି ବାପା ମା ଉଭୟ କାନ୍ଦୁଛନ୍ତି।
ତୋ ଚକା ଆଖି ସହ ମିଶି ସାରିଛି ମୋ ଉଦାସୀ ଆଖି, ଉଧାରିଲେ ଉଧାରିବୁ ନହେଲେ ଜଗାରେ ଦେ ତୁ ମୁକ୍ତି। ଖଟରେ ଶୋଇ ନୀରବରେ ଯେମିତି ସେ ବିଶ୍ୱ ନିୟନ୍ତାଙ୍କୁ ଏହା ହିଁ କହୁଛନ୍ତି। ହଁ, ଆଉ କାହାକୁ ଅବା ସେ କ'ଣ କହିବେ, କିଏ ଅବା ଆଉ କ'ଣ କରିପାରିବ? ସେଇ ଈଶ୍ୱର ହିଁ ତ ଏବେ ଗୋଟିଏ ରାହା। ଦେହରେ ସିନା ପ୍ରାଣ ଅଛି, ହେଲେ ଆଉ ସବୁ ତ ଏଠି ସରିସାରିଛି। ତେଣୁ ତାଙ୍କରି ପାଦପଦ୍ମରେ ସେ ସବୁ ସମର୍ପି ଦେଇଛନ୍ତି।
ସ୍ୱପ୍ନ ଦେଖିଥିଲୁ ସିଏ ଆମକୁ ପୋଷିବ, ବର୍ତ୍ତମାନ ଆମେ ପୋଷୁଛୁ ତାକୁ, ତାର ସେବା କରୁଛୁ, ଆଉ ସେଇ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛୁ, ସେଇ ଭରସା।
ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋତେ ସେତିକି ସାହସ ଦିଅ ଶୋଇବାକୁ। ମୁଁ ଘୁମୁରି ଘୁମୁରି ମୁଁ କାନ୍ଦୁଛି। ମୁଁ ସବୁବେଳେ ପାଇଁ ମୁଁ କାନ୍ଦୁଛି। ଗୋଟିଏ ବୋଲି ପୁଅ, ଆଉ କିଏ ଅଛି?
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତ କନ୍ଦରପୁର ଗାଁର ପ୍ରବୀର କୁମାର ସ୍ୱାଇଁଙ୍କ ପୁଅ ଦୀପକ କୁମାର ସ୍ୱାଇଁ। ବୟସ ବେଶୀ ନୁହେଁ, କିନ୍ତୁ ଦୁର୍ଘଟଣା ତାଙ୍କୁ ଶୁଆଇ ଦେଇଛି 2.5 ବର୍ଷ ହେଲାଣି। ବାପା ମାଙ୍କର ଗୋଟିଏ ପୁଅ, ଅଲିଅଳିରେ ବଢ଼ିଥିଲେ, ସ୍ୱପ୍ନପୂର୍ଣ୍ଣ ଜୀବନ ଜିଉଥିଲେ। ହେଲେ ଏବେ ଜିଇବା ଯେମିତି ଯନ୍ତ୍ରଣାରେ ରୂପାନ୍ତରିତ। ଡିପ୍ଲୋମା କରି ଚାକିରି କରିବାକୁ ଯାଇଥିଲେ, ବାହାସାହା ହେଇଥାନ୍ତେ, ସଂସାର କରିଥାନ୍ତେ, ସୁଖରେ ବଞ୍ଚିଥାନ୍ତେ। ହେଲେ ଗୋଟେ ଦୁର୍ଘଟଣା ତାଙ୍କ ସବୁ ସୁଖକୁ ମୁହୂର୍ତ୍ତରେ ମାରିଦେଇଛି।
ଭୁବନେଶ୍ୱର ବି ଭଲ ପାଠ ପଢ଼ୁଥିଲା। ଭୁବନେଶ୍ୱରରେ ଯାଇକରି ଦେଢ଼ ମାସ ହେଲା ଯାଇ ଜଏନ୍ କରିଥିଲା। ସେ ଆସିଥିଲା ଖାଇବାକୁ, ତାକୁ ପଛରେ ଗୋଟେ କ'ଣ ଗାଡ଼ି ବାଡ଼େଇଲା। ଗାଡ଼ି ବାଡ଼େଇଲା ପରେ ସେ ଡିଭାଇଡ଼ରରେ ବାଡ଼େଇକିରି ପଶିଥିଲା। ବହୁତ ଦିନ ସେଠି ଆଇସିୟୁରେ ସେମାନେ 2 ମାସ ରଖିଲେ। ରଖିଲା ପରେ ଆମେ ପୁରା ଯେମିତି ନିଃସ୍ୱ, ପୁରା ଅସହାୟ ହେଇଗଲୁ। ଏତେ ଟଙ୍କା ମାନେ କେଉଁଠୁ କ'ଣ କଲେକ୍ସନ୍ କରିବୁ, କିଛି ଯୋଗାଡ଼ କରିପାରିଲୁନୁ। ତାପରେ ସେଇ ପିଲା ଉପରେ ଆମେ ଭରସା ରଖିଲୁ।
ଏମିତି ଚାଲିଛି। ମେଡ଼ିକାଲ ଆମର ଘର ହେଇଗଲାଣି ଏଠି, ମାନେ ଘରେ ବୋଧେ 15 ଦିନ ମାସ ରହିଲେ, ମେଡ଼ିକାଲରେ ବହୁତ ଦିନ। ବେଡ଼ରେ ଝାଡ଼ା ପରିସ୍ରା ପାଇପ୍ ଲାଗିଛି, ନାକରେ ପାଇପ୍ ଲାଗିଛି, ଗ୍ରାଇଣ୍ଡିଙ୍ଗ ହେଇକି ଛଣା ହେଇକି ସବୁ ଖାଦ୍ୟ ଦିଆହେଉଛି।
ସବୁବେଳେ ବାପା ମାଙ୍କ ପାଖେ ଅଳି କରୁଥିବା ପିଲାଟି ଏବେ ସମ୍ପୂର୍ଣ୍ଣ ନୀରବ ହୋଇ ଶୋଇ ରହିଛି। ଭଲମନ୍ଦ ଖାଇବାକୁ ଜିଦି କରୁଥିବା ପିଲାଟି ଏବେ ଯନ୍ତ୍ରଣାକୁ ପିଇ ପିଇ ପଡ଼ି ରହିଛି। କିଏ ସହିବ ୟାକୁ, କିଏ ଧୈର୍ଯ୍ୟ ଧରିବ? ସେଥିପାଇଁ ତ ଓଦା ଓଦା ଏ ଘରର ସବୁରି ଆଖି। ଡାକ୍ତର କହିଛନ୍ତି ଦୀପକ ସୁସ୍ଥ ହୋଇପାରିବେ, କିନ୍ତୁ ଧୀରେ ଧୀରେ। ଚିକିତ୍ସା କିନ୍ତୁ ଜାରି ରହିବ। ହେଲେ ଚିକିତ୍ସା ଏବଂ ମେଡ଼ିସିନ ପାଇଁ କେଉଁଠୁ ଟଙ୍କା ଆସିବ? LIC agent ଭାବେ କାମ କରି ଯାହା ରଖିଥିଲେ ପୁଅ ପାଇଁ ସାରି ଦେଇଛନ୍ତି ପ୍ରବୀର। ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି। କହିବାକୁ ଗଲେ ଏବେ ଆଉ ପାଖରେ କିଛି ବୋଲି କିଛି ହିଁ ନାହିଁ।
ଆଶା ଆମର ପାଣିରେ ମିଳେଇଗଲା ସବୁ। ଆମକୁ ଏମିତି ଚାହିଁଥିଲୁ ଏମିତି ହବ ବୋଲି। ଗୋଟିଏ ବୋଲି ପୁଅ। ଭଗବାନଙ୍କୁ ଏତିକି ପ୍ରାର୍ଥନା ଆମର, ଇଏ ସିଏ ଆମର ଆଉ ଚାକିରି ବାକିରି କିଛି ଦରକାର ନାହିଁ, ସିଏ ଭଲ କି ଘରେ ବସୁ।
ଗୋଟିଏ ଆକ୍ସିଡେଣ୍ଟ ଆମର ପୁରା ପରିବାରର ପୁରା ନିଦ ହଜେଇ ଦେଲା, ସମସ୍ତଙ୍କ ଦିଗର ବି ମୂଳ ବଦଳି ଦେଲା। ଆଗକୁ ଆମେ କ'ଣ କେମିତି ଚଳିବୁ? ଆଉ ଭତ୍ତା ପଇସା କେତେ ପଇସା ମିଳିବ? ତା ମେଡ଼ିସିନ ପାଇଁ ବି ଘଟୁନି। ତାର ମେଡ଼ିସିନ ମାସକୁ 15-16 ହଜାର ଟଙ୍କା ଦରକାର ହେଉଛି। ତେଣୁ ଆମେ ଆଉ କେଇ ପଇସା କେଉଁଠୁ କ'ଣ ଯୋଗାଡ଼ କରିବା, ଏଠି ଈଶ୍ୱରଙ୍କ ଉପରେ ଛାଡ଼ିଦେବୁ। ସେ ଜଗନ୍ନାଥ ସେ ହିଁ ବୁଝିବେ, ଚକାଡୋଳା ଯାହା ସାହାଯ୍ୟ କରିବେ, ତାଙ୍କର ଇଚ୍ଛା ଯାହା ଥିବ।
ପୁଅ କଥା ଭାବି ଭାବି, ପୁଅ ପାଇଁ ଚିନ୍ତା କରି କରି ଏ ବାପା ଯେମିତି ଏବେ ପୁରା ଥକିଗଲାଣି। ଆଗକୁ ଧୈର୍ଯ୍ୟର ବାଟ ତ ପଡ଼ିଛି, ହେଲେ ଧୈର୍ଯ୍ୟ ଧରିବାକୁ ଦେହରେ ଶକ୍ତି ନାହିଁ। ସୁନ୍ଦର ଦିଶୁଥିବା ପୁଅର ସେ ସୁନ୍ଦର ଚେହେରା ଆଉ ନାହିଁ। ତଥାପି ତା ମାଉଁସ ନଥିବା ମୁହଁକୁ ଧରି ବାପା ପଚାରୁଛି, ପୁଅରେ କହ କିଛି।
କ'ଣ କହୁନି? କ'ଣ କହ ଟିକେ, କିଛି ନାହିଁ।
ହେଲେ ପୁଅ କଣ କଥା କହିପାରୁଛି? ଅଭାବୀ ଏ ବାପା ମା ଆଶା ରଖିଛନ୍ତି କେହି କିଛି ସହଯୋଗ କଲେ ପୂର୍ବାବସ୍ଥାକୁ ଫେରିପାରିବ ତାଙ୍କ ପୁଅ।
ଅବସ୍ଥା ତ ପୁରା ସେଇ ଝୁକୁ ଝୁକୁ ହେଇ ଅନଉଛି, କିଛି କହୁନି, କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ଆଉ ଆମେ ଡାକିଲେ ସେ ଜାଣୁଛି କି ନ ଜାଣୁଛି, ସେ ଭଗବାନ ଯିଏ ସିଏ ଜାଣନ୍ତି।
ଭାରି ଦୁଃଖ କଷ୍ଟରେ ସେ ରହିଛନ୍ତି। ବାପା ମା ସବୁବେଳେ କାନ୍ଦୁଛନ୍ତି, ବୋବଉଛନ୍ତି, ଆଉ କ'ଣ କରିବେ? କେତେ ପଇସା ଗଲାଣି, କ'ଣ କରିବେ?
ଯେଉଁ ଟାଇମ୍ରେ ବାପା ମାଆଙ୍କୁ ପୋଷିବା କଥା, ସେଇ ଟାଇମ୍ରେ ବାପା ତାଙ୍କୁ ପୋଷୁଛନ୍ତି। ବର୍ତ୍ତମାନ କୋମା ଅବସ୍ଥାରେ ଅଛନ୍ତି, ଲିକ୍ୱିଡ଼ରେ ଖାଦ୍ୟ ଚାଲିଛି ତାଙ୍କର। ଆଉ କିଛି ଆଜ୍ଞା କିଛି ନାହିଁ। ମାନେ ଯେଉଁଭଳି ଅବସ୍ଥାରେ ସିଏ ବର୍ତ୍ତମାନ ଅତିବାହିତ କରୁଛନ୍ତି, ନ କହିବା ଭଲ।
60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଗଲାଣି, ତାଙ୍କ ପାଖରେ ଆଉ କିଛି ନାହିଁ, ପୁରା ନିଃସ୍ୱ ହେଇଗଲେଣି। ପୁଅ ବର୍ତ୍ତମାନ ବେଡ଼ରେ କୋମାରେ, ବାପ ପୁରା ନିଃସ୍ୱ।
ବର୍ତ୍ତମାନ ଅବସ୍ଥା ଏତେ ସ୍ୱଚ୍ଛ ନୁହେଁ। ସେ ନିଜ ଗୁଜୁରାଣ ମେଣ୍ଟାଇବା ସମ୍ଭବପର ବି ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ସହିତ ମେଡ଼ିସିନ ଖର୍ଚ୍ଚ ମେଣ୍ଟେନ୍ କରିବା ବହୁତ କଷ୍ଟକର ହେଉଛି।
ପିଲାଟି ଭଲ ହେବା ଦରକାର, ଟିକେ ଉଠିକିରି ବସୁ, କିଛି ନ କରୁ, ଆମର ପାଖରେ ଟିକେ ବସିବ, କଥାବାର୍ତ୍ତା ଟିକେ ଠରାଠରି କରିଦେଲେ ଆମକୁ ଟିକେ ଖୁସି ଲାଗିବ।
ଭାରତବର୍ଷରେ ଓଡ଼ିଶାରେ ବହୁତ ବଦାନ୍ୟ ବ୍ୟକ୍ତି ଅଛନ୍ତି, ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି। ଯଦି ସହଯୋଗର ହାତ ବଢ଼ାନ୍ତି ତାହେଲେ ଇଏ ପରିବାରଟି ମାନେ ବଞ୍ଚିଯାଆନ୍ତା।
ଏତିକି ବର୍ତ୍ତମାନ ପକ୍ଷେ ଏଇ ଦୁଇଟି ଜିନିଷ ଆମେ କରିପାରିବୁ। ଗୋଟେ ତ ହେଲା, ଯେହେତୁ ସେ 80%ରୁ ଉର୍ଦ୍ଧ୍ୱ ଡିଜାବଲ୍ ଅଛନ୍ତି, ସରକାରଙ୍କ ନିୟମ ଅନୁଯାୟୀ ଯେ 3500 ଟଙ୍କା ପାଇବା ଯୋଗ୍ୟ, ସେ ନିଶ୍ଚିତ ପାଇବେ। ଏତଦ୍ ବ୍ୟତୀତ ଆମେ ରେଡ଼୍ କ୍ରସ୍ ତାଙ୍କ ଟ୍ରିଟମେଣ୍ଟ ପାଇଁ ସାହାଯ୍ୟ କରିପାରିବୁ। ଆଉ ଚାଉଳ କଥା ଆପଣ ଯେଉଁ କହୁଛନ୍ତି, PDS କଥା, ସେଟା ଆମେ ଟିକେ ଦେଖିବୁ, ଏକ୍ଜାମିନ୍ କରିବୁ। ଯଦି ସେ ଏଲିଜିବଲ୍ ହେଉଛନ୍ତି ତାଙ୍କ ଫ୍ୟାମିଲି, ତାହେଲେ ଆମେ ସେଟା କନସିଡର କରିବୁ। ଟ୍ରିଟମେଣ୍ଟ ପାଇଁ କେବଳ ଆମ ପାଖରେ ସୋର୍ସ ଅଛି CM relief ଫଣ୍ଡରୁ ଆମେ କିଛି ପଇସା ଦେବୁ, ସେ ଟ୍ରିଟମେଣ୍ଟ ହେଇପାରିବେ ସେ ଏବଂ କିମ୍ବା ରେଡ଼୍ କ୍ରସ୍ରୁ ହେଇପାରିବେ।
ମାର ଆଖିରୁ ଅନବରତ ନିଗିଡ଼ି ପଡ଼ୁଛି ଲୁହ, ବାପାର ଛାତିରେ ଛାତିଏ କୁହୁ। ବେଡ୍ରେ ଶୋଇ ସବୁ ଦେଖୁଥିଲେ ବି କିଛି କରିପାରୁନି ପୁଅ। ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଅନ୍ୟର ଲୁହ ପୋଛି ଆସିଛନ୍ତି, ଅନ୍ୟର କଷ୍ଟ ଦେଖି ନିଜେ କାନ୍ଦିଛନ୍ତି। ଯଦି ଦୀପକଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦୀପକ କୁମାର ସ୍ୱାଇଁ, ପିତା ପ୍ରବୀର କୁମାର ସ୍ୱାଇଁ, ଗାଁ କନ୍ଦରପୁର, ପଞ୍ଚାୟତ ପଲେଇ, ବ୍ଲକ ଡେରାବିଶ, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 9437103657। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9437103657। ଅଳ୍ପରେ ବି ସେ ଖୁସିରେ ଥିଲେ। ଖୁସି ହିଁ ଥିଲା ତାଙ୍କ ସମ୍ବଳ। ସ୍ତ୍ରୀ ଆଉ ଦି ଝିଅ ଥିଲେ ତାଙ୍କ ଜୀବନ। ତାଙ୍କ ମୁହଁରେ ହସ ଦେଖିଲେ ପୁରି ଯାଉଥିଲା ତାଙ୍କ ପେଟ। ହେଲେ ଏବେ ସେମାନଙ୍କର ଆଖି ଲୁହର କାରଣ ସେ ନିଜେ ପାଲଟି ଯାଇଛନ୍ତି।
ମା ଆଖିରେ ଲୁହ, ଝିଅ ଆଖିରେ ବି ଲୁହ। ସ୍ତ୍ରୀ କାନ୍ଦୁଛି ସ୍ୱାମୀ ପାଇଁ, ଝିଅ କାନ୍ଦୁଛି ବାପା ପାଇଁ। ବାପା ବି ଯେମିତି ତା ରକ୍ତର ମଣିଷଙ୍କ ଆଖିର ଲୁହ ଦେଖି ସ୍ତବ୍ଧ ହେଇଯାଇଛି, କାରଣ ସେ କେବେ ବି ଚାହିଁନଥିଲା ସ୍ତ୍ରୀ ପିଲାଙ୍କ ଆଖିରେ ଲୁହ ଦବାକୁ। ସେଇଥିପାଇଁ ତ ମୂଲ ଲାଗି ଟଙ୍କା ରୋଜଗାର କରୁଥିଲେ ବି କେବେ କିଛି ଅଭାବ ହେବାକୁ ଦେଇନଥିଲେ। କିନ୍ତୁ ଆଜି ସବୁ କିଛି ବଦଳି ଯାଇଛି। ସେଇ ସ୍ତ୍ରୀ ପିଲା ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଅଭାବରେ ଚଳୁଛନ୍ତି, ଆଉ ଏସବୁକୁ ଡାକି ଆଣିଛି ତାଙ୍କ ରୋଗ। ରୋଗ ତ ରୋଗ, ସେ ମାରାତ୍ମକ ରୋଗ, ଭୟଙ୍କର କ୍ୟାନ୍ସର।
ସ୍ୱାମୀ ଜଣେ ରାଜମିସ୍ତ୍ରୀ, ସିଏ କାମ କରନ୍ତି ଆଉ ପିଲାମାନଙ୍କ ପାଠପଢ଼ା ସବୁ ଦାୟିତ୍ୱ ବି ସିଏ ନେଉଥିଲେ। ଆଉ ହଠାତ୍ ତାଙ୍କର ଏମିତି କାନ ସାଇଡ଼୍ରେ ଗେଟି ହେଲା। ସ୍ପର୍ଶରେ ଆମେ ଦେଖେଇଲୁ, ସେଠାରେ କହିଲେ ସିଏ ହେଉଛି କ୍ୟାନ୍ସରକୁ ଆକ୍ଟିଭ ହେଇଗଲାଣି ଆଉ ଅପରେସନ୍ କରିବାକୁ ପଡ଼ିଲା। କାର୍ଡ଼ ଦ୍ୱାରା ଯାହା ସମ୍ଭବପର ହେଲା ସେଥିରେ ଆମର ଅପରେସନ୍ କରାଗଲା। ଆଉ ଏବେ କହୁଛନ୍ତି ଯେ ଲାଇଟ୍ ପଡ଼ିବ, ଲାଇଟ୍ରେ ବି ପଇସା ଖର୍ଚ୍ଚ କେତେ ହେବ ଆମେ ତ ଜାଣିନୁ। ପିଲାମାନେ ଯେହେତୁ ଜଣେ ଲୋକ ରୋଜଗାର, ଆଉ ଘର ଚଳିବା ପାଇଁ ଆଉ କେହି ବି ନାହାନ୍ତି। ପିଲା ଦୁଇଟା ମୋର ପାଠ ପଢ଼ୁଛନ୍ତି, ସେମାନେ କେମିତି ବି ପାଠ ପଢ଼ିବେ ଜାଣିପାରୁନି, ଆଉ ଘର କେମିତି ଚଳିବ ବି ଜାଣିପାରୁନି।
ପୁରୀ ଜିଲ୍ଲା ନିମାପଡ଼ା ଅଣ୍ଡିରା ସାହିର ମନମୋହନ ଭୋଳ ରାଜମିସ୍ତ୍ରୀ ଭାବେ କାମ କରି ପରିବାର ଚଳାଉଥିଲେ। ଦୁଇ ଝିଅ, ଜଣେ କଲେଜରେ ଆଉ ଜଣେ ସ୍କୁଲରେ ପଢ଼ୁଛନ୍ତି। ରୋଜଗାର ଭଲ ନଥିଲେ ବି ପିଲାଙ୍କ ପାଠପଢ଼ାରେ କେବେ ହେଲେ ହେଳା କରିନାହାନ୍ତି ସେ। ହେଲେ ଆଜି ଏମାନେ ଟିକେ ଡରି ଯାଉଛନ୍ତି, କାଳେ କ'ଣ ଘଟିଯିବ, ସେଇ ଡର ତାଙ୍କୁ ମାଡ଼ି ବସୁଛି, କାରଣ ଚିକିତ୍ସା ପାଇଁ ପାଖରେ ଟଙ୍କା ନାହିଁ।
ତାପରେ ଅପରେସନ୍ ହେଲା, ଅପରେସନ୍ରେ ବହୁତ ପଇସା ବି ଖର୍ଚ୍ଚ ହେଲା। ଆଉ ଆମେ ଦୁଇ ଜଣ ପାଠ ପଢ଼ୁଛୁ, ଆଉ ଆମ ପଇସା ପତ୍ର ପାଠ ପଢ଼ା ପାଇଁ ବି ପଇସା ଦରକାର। ମୁଁ କଲେଜରେ ପଢ଼ୁଛି, ମୋ ଭଉଣୀ ସ୍କୁଲରେ ଅଷ୍ଟମରେ ପଢ଼ୁଛି। ସରକାରଙ୍କୁ ସେ ସେତିକି ନିବେଦନ କରିବି ଯେ ମୋ ପରିବାରର ପିଲାମାନେ କେମିତି ଭଲ ପାଠ ପଢ଼ିବେ ଆଉ ମୋ ପରିବାର କେମିତି ଚଳିବ, ଆଉ ମୋ ସ୍ୱାମୀ କେମିତି ନିରୋଗ ହେବେ, ସେଇଟା ଯଦି ସାହାଯ୍ୟ କରନ୍ତେ ତାହେଲେ ଭଲ ହୁଅନ୍ତା।
ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ତ ଅପରେସନ ହେଇଗଲା, ହେଲେ ତା ପରବର୍ତ୍ତୀ ଚିକିତ୍ସା କେମିତି ହେବ? ମେଡିକାଲ ଯିବା ଆସିବା କରିବାକୁ ଟଙ୍କା ନାହିଁ, ତା ଉପରେ ପୁଣି କେମୋ ଓ ମେଡିସିନର ଖର୍ଚ୍ଚ ସବୁ ଅଛି।
ସବୁକିଛି ଏବେ ବୋଝ ଭଳି ଲାଗୁଛି। କେହି ତ ଆଉ ରୋଜଗାର କରିବାକୁ ନାହିଁ, କେମିତି ହବ ଏସବୁ? ସେଇ ଚିନ୍ତାରେ ଏମାନେ ଭାଙ୍ଗି ପଡ଼ିଲେଣି।
ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ନିବେଦନ ରଖିବି, ଯଦି ଏ ଗରିବ ପରିବାର ପ୍ରତି ଯଦି କିଛି ଓଡ଼ିଶା ସରକାରଙ୍କର କିଛି ଯଦି ସାହାଯ୍ୟ ଏବଂ ଅନୁକମ୍ପାମୂଳକ ଲକ୍ଷ୍ୟ ରୁହନ୍ତା, ତାହେଲେ ଗରିବ ପରିବାର ଚିକିତ୍ସା ସହିତ ଏ ଦୁଇଟି ପିଲା ଯେଉଁ ପାଠ ପଢ଼ି ପାରୁନାହାନ୍ତି, ଦାରିଦ୍ରତାର କଷାଘାତରେ କଷିତ ହେଉଛନ୍ତି, ଅନ୍ତତଃ ପକ୍ଷେ ଏଭଳି ଗୋଟେ ଦାରିଦ୍ରତାରୁ ସେ ଉଠିପାରନ୍ତେ।
ଆପଣମାନେ ଯଦି ମନମୋହନଙ୍କ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମନମୋହନ ଭୋଳ, ଗ୍ରାମ ଅଣ୍ଡିଆସାହି, ବ୍ଲକ ନିମାପଡ଼ା, ଜିଲ୍ଲା ପୁରୀ। ମୋବାଇଲ ନମ୍ବର 9348853127। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9348853127। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।